ରାଜ୍ୟରେ ଜୋରସୋରରେ ଚାଲିଛି ବାଂଲାଦେଶୀ ହଟାଇବା ପ୍ରକ୍ରିୟା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଏସ୍ପି। ବିଭାଗୀୟ ଯାଞ୍ଚ ଚାଲିଛି। ଯେଉଁ ଯେଉଁ ଅଞ୍ଚଳରେ ବେଆଇନ ବସବାସ ସମ୍ଭାବନା ରହିଛି, ସେହି ଅଞ୍ଚଳଗୁଡ଼ିକୁ ଯାଞ୍ଚ କରାଯାଉଛି। ଯଦି କେହି ବେଆଇନ ଭାବରେ ଅଛନ୍ତି, ତାହେଲେ ଯାଞ୍ଚ ପରେ ସାମ୍ନାକୁ ଆସିବ। କୋଷ୍ଟାଲ ଥାନା ଉପରେ ଫୋକସ୍ ରହିଛି। କୋଷ୍ଟାଲ ଥାନାଗୁଡ଼ିକୁ ଅଧିକ କ୍ଷମତା ସମ୍ପନ୍ନ କରିବା ପାଇଁ ଡ୍ରୋନ୍, ଆର୍ମସ ଭେହିକିଲ୍ ଏବଂ ମେନ୍ ପାୱାର, ଇଣ୍ଟେଲିଜେନ୍ସ ଏକତ୍ରିତ କରିବା ଉପରେ କାର୍ଯ୍ୟ ହେଉଛି।
ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଚାଲୁଛି। ଯେ ବି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ଚାହେ କୌଣସି ବି କଣ୍ଟ୍ରିରେ ହୁଅନ୍ତୁ, ତ ସେଇଗୁଡ଼ା ଆମର ତାଙ୍କର ଏଇଠି ରହିବାର ପରମିଟ୍, ଯାହା ବି ତାଙ୍କର ଲିଗାଲ ଭ୍ୟାଲିଡ଼ ଡକୁମେଣ୍ଟସ୍ ଅଛି, ସେଗୁଡ଼ା ଆମର already the process is already under way. ଆମେ ବହୁତ ଯାହା ଯାହା ଅଞ୍ଚଳରେ ଆମର ମାନେ ଡାଉଟ୍ ରହୁଛି, ସେ ଅଞ୍ଚଳରେ ଆମର ସର୍ଚ୍ଚ ଚାଲୁଛି।